ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଭିସି ଅଫିସ ଘେରିଲେ ଛାତ୍ର କଂଗ୍ରେସ ଓ ଏବିଭିପି ନେତା। ଗତକାଲି କ୍ୟାମ୍ପସ ଭିତରେ ଜଣେ ଅଣଛାତ୍ର ଏବିଭିପି ସମର୍ଥିତ ପ୍ରାର୍ଥୀଙ୍କୁ ଆକ୍ରମଣ କରିଥିଲେ। ଆହତ ଛାତ୍ରୀଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବିଭିପି ସମର୍ଥିତ ପ୍ରାର୍ଥୀ ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ଛାତ୍ର କଂଗ୍ରେସ ଓ ଏବିଭିପି ସଦସ୍ୟ ଭିସି ଅଫିସ ଘେରାଉ କରିଛନ୍ତି। ଗତକାଲି ଛାତ୍ର ବିଜେଡିର ସଭାପତି ପ୍ରାର୍ଥୀ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅନ୍ୟ କେତେଜଣ ଅଣଛାତ୍ର ଓ ଛାତ୍ର ଆକ୍ରମଣ କରିଥିଲେ। ସେହିଭଳି ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ମଧ୍ୟ ଦେଖାଦେଇଛି ନିର୍ବାଚନୀ ହିଂସା। ଏବିଭିପି ଓ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଫଳରେ ଗତ କିଛି ଦିନ ହେବ କଲେଜରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିବାରୁ ପାଠପଢ଼ା ଠପ୍ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ସମର୍ଥକମାନେ କଲେଜରେ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ବାରମ୍ବାର କଲେଜରେ ଛାତ୍ର ଗୋଷ୍ଠୀ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଥିବାରୁ ଏନ୍ଏସି କଲେଜ କର୍ତ୍ତୃପକ୍ଷ ପୋଲିସର ସହାୟତା ଲୋଡ଼ିଛନ୍ତି। ଏବେ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି। ଅଧ୍ୟାପକଙ୍କୁ ଦୁର୍ବ୍ୟବହାର କରିଥିବା କିଛି ଛାତ୍ରଙ୍କ ବିରୋଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଭିସି ଅଫିସ ଘେରିଲେ ଛାତ୍ର କଂଗ୍ରେସ ଓ ଏବିଭିପି ନେତା। ଗତକାଲି କ୍ୟାମ୍ପସ ଭିତରେ ଜଣେ ଅଣଛାତ୍ର ଏବିଭିପି ସମର୍ଥିତ ପ୍ରାର୍ଥୀଙ୍କୁ ଆକ୍ରମଣ କରିଥିଲେ। ଆହତ ଛାତ୍ରୀଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବିଭିପି ସମର୍ଥିତ ପ୍ରାର୍ଥୀ ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ଛାତ୍ର କଂଗ୍ରେସ ଓ ଏବିଭିପି ସଦସ୍ୟ ଭିସି ଅଫିସ ଘେରାଉ କରିଛନ୍ତି। ଗତକାଲି ଛାତ୍ର ବିଜେଡିର ସଭାପତି ପ୍ରାର୍ଥୀ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅନ୍ୟ କେତେଜଣ ଅଣଛାତ୍ର ଛାତ୍ର ଆକ୍ରମଣ କରିଥିଲେ। ସେହିଭଳି ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଦେଖାଦେଇଛି ନିର୍ବାଚନୀ ହିଂସା। ଏବିଭିପି ଓ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଫଳରେ ଗତ କିଛି ଦିନ ହେବ କଲେଜରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିବାରୁ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ସମର୍ଥକମାନେ କଲେଜରେ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ବାରମ୍ବାର କଲେଜରେ ଛାତ୍ର ଗୋଷ୍ଠୀ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଥିବାରୁ ଏନ୍ଏସି କଲେଜ କର୍ତ୍ତୃପକ୍ଷ ପୋଲିସର ସହାୟତା ଲୋଡ଼ିଛନ୍ତି। ଏବେ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି। ଅଧ୍ୟାପକଙ୍କୁ ଦୁର୍ବ୍ୟବହାର କରିଥିବା କିଛି ଛାତ୍ରଙ୍କ ବିରୋଧରେ ମଧ୍ୟ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି। ଆପଣ ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟେ ପାଖେ ବାଣୀବିହାର କଲେଜ କ୍ୟାମ୍ପସ କିଭଳି ଭାବେ ଅଶାନ୍ତ ହୋଇପଡ଼ିଛି, ଅନ୍ୟପାଖେ ଯାଜପୁର ଏନ୍ଏସି କଲେଜରେ ମଧ୍ୟ କିଭଳି ଭାବେ ନିର୍ବାଚନକୁ ନେଇ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବେ ଯଦି ବାଣୀବିହାର କଲେଜ କଥା କହିବା, ବାଣୀବିହାର କଲେଜ ଭିସି ଅଫିସ କରିଛନ୍ତି ଛାତ୍ର କଂଗ୍ରେସ ଓ ଏବିଭିପି ନେତା।
ତାଙ୍କର ଷ୍ଟ୍ରେଙ୍ଥ ଦେଖାଇବା ପାଇଁ ଏଇଭଳି ଭାବରେ କରନ୍ତି, ପ୍ରଚାର ପ୍ରସାର କରନ୍ତି। ତେଣୁ ସେମାନେ ଆସିଛନ୍ତି। ଆଉ କ'ଣ ଆଜି ଆଉ କିଛି ଏ ସମ୍ପୂର୍ଣ୍ଣ ମିଥ୍ୟା। କୌଣସି କୋଉଠି ଜାଗାରେ ମରଣାନ୍ତକ ଆକ୍ରମଣ ହେଇନାହିଁ। ଏଭଳିଆ ସମ୍ବାଦ ଆମେ କୌଣସି ପାଇନୁ, ଏପର୍ଯ୍ୟନ୍ତ ପାଇନାହୁଁ।
ଏ ବର୍ଷ ମଧ୍ୟ ହାରିଯିବାର ଆମର ଭୟ ନାହିଁ, କିନ୍ତୁ ଆମର ଗୋଟିଏ ଭୟ ଯେ ପ୍ରିନ୍ସିପାଲ ଯେଉଁ ପକ୍ଷପାତିତା କରୁଛନ୍ତି ଏବିଭିପି ଉପରେ, ସେମାନେ ନିଶ୍ଚିତ ଓଭିଭିପିର ଗୋଟେ ଗୋଲାମ ରକମର କାମ କରୁଛନ୍ତି। ତେଣୁ ପ୍ରିନ୍ସିପାଲଙ୍କର ଏଇ ପକ୍ଷପାତିତା ନେଇ ଆମେ ରାଜ୍ୟପାଳଙ୍କ ନିକଟରେ ଫେରା ଦେଇଛୁ ଏବଂ ଆଜି ମଧ୍ୟ ସେଇଥିପାଇଁ ପ୍ରିନ୍ସିପାଲଙ୍କର ବଦଳି କରାଯାଇ ଛାତ୍ର ସଂସଦ ନିର୍ବାଚନ କରାଯିବା ଆମର ଦାବି ରହିଛି।
ମୁଁ ତ ମୁଖ୍ୟତଃ ଦାୟୀ କରିବି ଆମ ଛାତ୍ର ସଂସଦର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ। ଆଉ ସେମାନେ ଯେହେତୁ ଗୋଟେ ସବୁବେଳେ ଜାଣିପାରୁଛନ୍ତି କି ଆମେ ଶାସନକୁ ସବୁବେଳେ ଚାଲି ଆସିବୁ ଆଉ କଲେଜର ସମ୍ପତ୍ତିକି ଯଥାସମ୍ଭବ ଲୁଟ୍ କରିକି ଖାଇବୁ, ସେଥିପାଇଁ ସେମାନେ ଯେହେତୁ ଏବେ ଜାଣିଲେଣି ଯେ ଏବିଭିପି ଉପରେ ପିଲାମାନଙ୍କର ଆସ୍ଥା ବଢୁଛି, ସେଥିପାଇଁ ସେମାନେ ଅସହିଷ୍ଣୁତା ଭାବ ପ୍ରକାଶ କରୁଛନ୍ତି।
ଶ୍ରୀବାସ କୁମାର ନାୟକ, ଯିଏକି ଗତ ବର୍ଷର ଛାତ୍ର ସଂସଦର ସମ୍ପାଦକ ଥିଲେ, ସେ କେତେକ ପିଲାଙ୍କୁ ମତେଇ ନିଜେ ଏଇ ମେନ୍ ଗେଟ୍ରେ ତାଲା ପକାଇଦେଲେ। ଦୀର୍ଘ ସମୟ ଧରି ଏମିତି ଅଚଳ ରହିଲା। ସେ ମୋତେ ଦୁର୍ବ୍ୟବହାର ବହୁତ କରିଛି। ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ, ତାପରେ ଆଇଆଇସିଙ୍କୁ ଜଣେଇଥିଲୁ, ତାପରେ ଆମେ ଧାରଣାରେ ବସିଛୁ।
ତାଙ୍କର ଡିମାଣ୍ଡ ହେଉଛି ପ୍ରିନ୍ସିପାଲ କେମିତି ବଦଳି ହେବେ। ଯେପର୍ଯ୍ୟନ୍ତ ବଦଳି ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଧାରଣା କଣ୍ଟିନ୍ୟୁ କରିବେ। କିନ୍ତୁ ଆଜି କୌଣସି ଗଣ୍ଡଗୋଳ କିଛି ହେଇନାହିଁ। ପ୍ରିନ୍ସିପାଲ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ପିଲାମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି, ସେଇଟାକୁ ଆମେ ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି।